ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ପ୍ରତିବର୍ଷ ଅଗଷ୍ଟ ମାସ 12 ତାରିଖଟିକୁ ବିଶ୍ୱ ହସ୍ତୀ ଦିବସ ଭାବରେ ପାଳନ କରାଯାଇଥାଏ। ପରିବେଶ ସନ୍ତୁଳନରେ ଏହି ବୃହତ ବନ୍ୟପ୍ରାଣୀଟି ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ମନୁଷ୍ୟକୃତ ଏକାଧିକ କାରଣ ପାଇଁ ଏମାନଙ୍କ ବଂଶ ଏବେ ବିପଦ ମୁହଁରେ। ତେବେ ହାତୀ ମଣିଷ ଭିତରେ ଲଢ଼େଇ ଦେଖିବାକୁ ମିଳିଛି। ଉଭୟଙ୍କ ଜୀବନ ହାନି ହେଉଛି। ପ୍ରତିଦିନ ହାତୀ ମୃତ୍ୟୁର ଘଟଣା ଖବରକାଗଜରେ ମଧ୍ୟ ପ୍ରକାଶ ପାଉଛି। ଏକ ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି ଯେ 2019ରୁ 2022 ମଧ୍ୟରେ ଆମ ରାଜ୍ୟରେ ମୋଟ 245ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ 36ଟି ହାତୀର ମୃତ୍ୟୁ ହୋଇଛି। ତେବେ ଗତ 12 ବର୍ଷ ମଧ୍ୟରେ ରାଜ୍ୟରେ ସମୁଦାୟ 954ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ 205ଟି ହାତୀଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ଏସ୍ଟିଏଫ୍ ଦ୍ୱାରା 2020, 2022 ଏହି 3 ବର୍ଷରେ ଜନ୍ତୁ ତସ୍କରମାନଙ୍କ ପାଖରୁ 28ଟି ହାତୀ ଦାନ୍ତ ଜବତ କରିଥିବାର ଜଣାପଡ଼ିଛି। ତେବେ ଏଭଳି ପରିସ୍ଥିତିରେ ହାତୀ ସୁରକ୍ଷା ଏବଂ ସଂରକ୍ଷଣ ନିହାତି ଜରୁରୀ ହୋଇପଡ଼ିଛି। ତେବେ ହାତୀ ଆମର ଶତ୍ରୁ ନୁହେଁ, ହାତୀ ଆମର ସାଥୀ। ପ୍ରାଚୀନ କାଳରୁ ଆମ ସନାତନ ସଂସ୍କୃତିରେ ଗଜ ସଂସ୍କୃତିର ସ୍ୱତନ୍ତ୍ର ସ୍ଥାନ ରହିଛି। ଇତିହାସରୁ ଜଣାପଡ଼େ ଯେ କଳିଙ୍ଗ ରାଜାଙ୍କ ବିଶାଳ ହସ୍ତୀ ବାହିନୀ ଥିଲା। ପୁରୀର ଠାକୁର ରାଜାଙ୍କୁ ଗଜପତି ବୋଲି ଆମେ କହିଥାଉ। ଓଡ଼ିଶାର ଐତିହ୍ୟ ସମ୍ପନ୍ନ ମନ୍ଦିର ଗୁଡ଼ିକରେ ହାତୀର ଅବସ୍ଥିତି କେତେ ଥିଲା, ତାହା ବେଶ୍ ଜଣାପଡ଼ିଥାଏ। ଦେଖିବାକୁ ଗଲେ ଗଜରାଜ୍ୟ ଆଜି ଗଜଶୂନ୍ୟ ହେବାରେ ଲାଗିଛି। ବିନାଶ ମୁହଁରେ ଥିବା ହାତୀର ବଂଶକୁ କେବଳ ମଣିଷ ହିଁ ରକ୍ଷା କରିପାରିବ। ଐତିହ୍ୟ ପ୍ରାଣୀ ହାତୀ ପ୍ରତି ସହାନୁଭୂତି ଦେଖାଇବା ଓ ସେମାନଙ୍କ ସଂରକ୍ଷଣ ଓ ସୁରକ୍ଷା ଦେବା ମାନବ ଜାତିର କର୍ତ୍ତବ୍ୟ ହୋଇଥାଏ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।